ସମାଜରେ ଯୌତୁକ ଦାବିରେ ବୋହୂକୁ ମାରିବା ଭଳି ଘଟଣା ଘଟୁଛି। ଆଉ କେଉଁଠି ଶାଶୁର ନିର୍ଯାତନା ସହି ନପାରି ବୋହୂ ଆତ୍ମହତ୍ୟା କରୁଥିବା ଘଟଣା ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ତାଳଚେରର ଜଣେ ମହିଳା ସମାଜକୁ ଦେଖାଇଛନ୍ତି ନୂଆ ରାସ୍ତା। ମା ସାଜି ବିଧବା ବୋହୂକୁ ବିବାହ ଦେଇଛନ୍ତି ଜଣେ ଶାଶୁ। ଅନ୍ୟମାନଙ୍କ ପାଇଁ ପ୍ରେରଣା ଉତ୍ସ ସାଜିଛନ୍ତି ତାଳଚେର ଗୋବରା ଗାଁର ପ୍ରତିମା ବେହେରା। ପୁଅ ମୃତ୍ୟୁର 2 ମାସ ପରେ ବୋହୂକୁ ପୁଣି ଥରେ ବିବାହ କରାଇଛନ୍ତି। ଚଳିତ ବର୍ଷ ଫେବୃଆରୀ ମାସରେ ପ୍ରତିମା ପୁଅ ରଶ୍ମିରଞ୍ଜନଙ୍କୁ ତୁରଙ୍ଗ ଗାଁର ଲିଲି ବେହେରାଙ୍କ ସହ ବିବାହ କରାଇଥିଲେ। ତେବେ ଭରତପୁର କୋଇଲା ଖଣି ଦୁର୍ଘଟଣାରେ ରଶ୍ମିରଞ୍ଜନଙ୍କ ମୃତ୍ୟୁ ଘଟିଥିଲା। ବିବାହର ମାସ କିଛିଟା ଭିତରେ ସ୍ୱାମୀକୁ ହରାଇଥିଲେ ଲିଲି। ଆଉ ପରିବାରରେ ଶୋକରେ ରହୁଥିବା ବେଳେ ବୋହୂର ଭବିଷ୍ୟତକୁ ନେଇ ଚିନ୍ତିତ ଥିଲେ ଶାଶୁ ପ୍ରତିମା। ଲିଲିଙ୍କୁ ଆଉଥରେ ବାହା ଦେବାକୁ ପ୍ରଥମେ ମନାଇଥିଲେ ଏବଂ ଗ୍ରାମର ଜଣେ ଯୁବକଙ୍କ ସହ ବିବାହ ଠିକ୍ କରାଇଥିଲେ। ପରେ ଏକ ମନ୍ଦିରରେ ହିନ୍ଦୁ ରୀତିନୀତିରେ ବିବାହ ସମ୍ପନ୍ନ ହୋଇଥିଲା। ଶାଶୁ ନିଜେ ମା ସାଜି ବିବାହ କରାଇଥିଲେ। ଆଉ ପ୍ରତିମାଙ୍କ ଏଭଳି ଉଦ୍ୟମକୁ ସମସ୍ତେ ପ୍ରଶଂସା କରିଛନ୍ତି।
ମୋର ପୁଅର ଏତେ ଏଭଳି ଦୁର୍ଘଟଣାରେ ମର୍ମାହତ ମୁଁ ହୋଇପଡ଼ିଥିଲି। ତାପରେ ମୁଁ ଚିନ୍ତା କଲି ଯେ ସେ ଯିଏ ତ ଗଲା ଗଲା, ଯିଏ ଅଛି ହୁଏତ ସେ କିଛି ଦିନ ପାଇଁ ଏଇ ଆମ ସାଥିରେ ସୁଖରେ ରହିପାରିବ। ସୁଖ କହିଲେ ମୁଁ ଭାବେ ଧନ ସମ୍ପତ୍ତି ନୁହେଁ, ତାର ମଥାର ସିନ୍ଦୁର ଆଉ ହାତର ଶଙ୍ଖା। ମୋର ଭାଇ ହେମେଶ୍ୱରପଡ଼ାରେ ପ୍ରାଣବନ୍ଧୁ ବେହେରା, ତାଙ୍କର ପୁଅ ସଂଗ୍ରାମ ବେହେରାଙ୍କୁ କଥା କରିଲି। ଭାଇ ମଧ୍ୟ ଅକୁଣ୍ଠ ଚିତ୍ତରେ ରାଜି ହେଲେ, କହିଲେ ଏଇଟା ଭଲ କଥା। ମୋ ଝିଅ ତରଫରୁ ମୋର ଦିଅର ସେ କନ୍ୟାଦାନ କଲେ ଆଉ ଆମେ ଏଇ ଖୁସିକୁ ସମସ୍ତେ ଖୁସିର ସହିତ ପାଳନ କଲୁ।
ଆମର ତ ଯେଉଁ ପୁଅ ଖଣିରେ କାମ କରିବା ପାଇଁ ଯାଇଥିଲା, ସେ ତ ଅଚାନକ ଗୋଟେ ଦୁର୍ଘଟଣା ଯୋଗୁଁ ଏଇଟା ଏଇସବୁ ଘଟିଗଲା। ତ ସେ ପୁଅ ଆମକୁ ସବୁଦିନ ଚିରଦିନ ପାଇଁ ଛାଡ଼ିକିନା ସେ ଗଲା। ତ ତାହେଲେ ଏଇ ଯେଉଁ ବୋହୂଟାକୁ ଆମର 3 ମାସ ବାହାଘର କରିଥିଲୁ, ତାକୁ ଆମେ କେମିତି ସୁଖ ଦେଖିବୁ? ତ ସେଥିପାଇଁ ସେ 11 ତାରିଖ ଦିନ ଏ ବାହାଘରଟାକୁ ନିଷ୍ପତ୍ତି ନେଇକିନା ବାହାଘର କରିଲେ।
ଗୋଟିଏ ତ ଜୀବନ ଗଲା ଆମର, ଆଉ ଗୋଟେ ଜୀବନ କାହିଁକି ବେକାର କରିବା? ସେଥିପାଇଁ ଏଇଟା ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ କାମ ହେଲା। ତେଣୁକରି ଦେଶବାସୀ ସମସ୍ତେ, ଗ୍ରାମବାସୀ ବି ବହୁତ ଖୁସି ବିବାହଘରରେ। ଝିଅଙ୍କର ମତାମତ ନେଇକରି ଏଇଟା କରାଗଲା।
ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିମା ବେହେରା ନିଜେ, ବର୍ତ୍ତମାନ ଯେହେତୁ ଉଦାହରଣ ସାଜିଥିବା ସେହି ମହିଳା। ଆପଣଙ୍କୁ ସ୍ୱାଗତ କରୁଛି ମ୍ୟାଡ଼ାମ ପ୍ରତିମା ବେହେରା। ପ୍ରଥମେ ମଧ୍ୟ ଆପଣଙ୍କର ଏ ଉତ୍ସାହଜନକ କାର୍ଯ୍ୟ ପାଇଁ ମଧ୍ୟ ଆପଣଙ୍କୁ ମଧ୍ୟ ଅଭିନନ୍ଦନ। ଏବଂ ଯେହେତୁ ଆପଣ ଏଭଳି ଗୋଟେ ପଦକ୍ଷେପ ନେଇଛନ୍ତି, ସମାଜରେ ଏକ ଉଦାହରଣ ମଧ୍ୟ, କିନ୍ତୁ ଆପଣଙ୍କୁ କେମିତି ଲାଗିଲା ଯେ ଆପଣଙ୍କ ବୋହୂ ମାନିଯିବେ ଆଉ ଥରେ ବିବାହ କରିବା ପାଇଁ?
ମୁଁ ଭାବିଲି ଯେ ମୋ ପୁଅ ତ ଗଲା, ତାପରେ ଯୋଉ ମୋର ଝିଅଟି ଅଛି, ମୁଁ ତାକୁ ସବୁଦିନ ପାଇଁ, ମୁଁ ତ ବି ଚାଲିଯିବି ତା ପଛରେ, ୟାର ଝିଅର ଭବିଷ୍ୟତ କଣ ହବ? ଛୁଆଟିଏ ବି ନାହିଁ, ସ୍ୱାମୀ ଚାଲିଗଲା, ଇଏ କାହା ମୁହଁକୁ ଅନେଇକିରି ବଞ୍ଚିବ? ହୁଏତ ମୁଁ ବଞ୍ଚି ଥାଉ ଥାଉ ତାର କିଛି ଗୋଟେ ସମାଧାନ ପୂର୍ବକ କହିଲି, ଇଏ ଗୋଟେ ଆମର ତାଇ କହିଲେ ଗୋଟେ ଆମର ଭାବିଲି ମୁଁ ଶଙ୍ଖା ସିନ୍ଦୁର, ତାର ଶଙ୍ଖା ସିନ୍ଦୁର ତାର ମଥାରେ ରହିଲେ ମୁଁ ଖୁସି ହେବି, ଝିଅ ବି ଖୁସି ହବ, ଏଇଆ ଭାବିକିରି ଆଗକୁ ଷ୍ଟେପ୍ ନେଲି। ଏସବୁ ସମସ୍ତଙ୍କର ସମ୍ମତି କ୍ରମରେ।
ଆପଣ ଏପରି ଚିନ୍ତା କରିବା ପରେ କାହା ସହିତ ପ୍ରଥମେ କଥା ହେଇଥିଲେ?
ଆଗ ମୋ ମନେ ମନେ ମୋର ମୋ ଭାଇଙ୍କ ସହିତ କଥାବାର୍ତ୍ତା ହେଲି, ଝିଅକୁ ପଚାରି ନଥିଲି, ଭାଇଙ୍କୁ ସହିତ ପଚାରି କରିଗଲି। ତ ଭାଇ ଆମର, ଭାଇ ମୋର ରାଜି ହେଲେ, ପୁଅକୁ ବି ପଚାରିଲି। ତାପରେ ତାଙ୍କଠୁ କଥା ଆସିଲା ଯେ ଝିଅର ଯୋଉ ଆମ ଝିଅଟି କହିପାରନ୍ତି, ସେ ତାଙ୍କର ମା କଣ କହୁଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ଭାଇଙ୍କର ପରାମର୍ଶ ଧରି ସାଙ୍ଗେ ସାଙ୍ଗେ ଆଉ ଡେରି ନ କରିକି ତା ଝିଅଙ୍କ ଘରୁ ପଳେଇଲି। ସେଠିକି ଯାଇଗଲା ପରେ ଏଇଟା ବସିଲି, ଆଲୋଚନା କଲି। ତାଙ୍କର ଝିଅ ଜୋଇଁ ବି ଆସିଲେ, ବଡ ଝିଅ ଜୋଇଁ ଆସିଲେ, ତାଙ୍କର ପରିବାର, ତାଙ୍କ ଭାଇ ବସିଲେ, ସମସ୍ତଙ୍କ ସହିତ ଆଲୋଚନା କଲି। ତାପରେ ସେ କହିଲେ କି ଆଉ ଯୋଉଟା କହୁଛନ୍ତି ଆପଣ ଭଲ କଥାଟେ କହୁଛନ୍ତି, ଆମେ ତ ଝିଅ ଦେଇଛୁ, ପୁଅର ତ ଏଇ ଦୁର୍ଘଟଣା ହେଇଗଲା, ଆଉ ଆପଣ ତ ଝିଅ କରିକି ନେଇଛନ୍ତି, ଝିଅ ନେଇକି ବି ପାଳୁଛନ୍ତି, ଆପଣ ଯାହା କରିବେ ଆମେ ମଧ୍ୟ ସମ୍ମତି ପ୍ରଦାନ କଲେ। ଏଠୁ
କାରଣ ଯେତେବେଳେ କି ଝିଅ ଘରର ଲୋକେ ମାନିଯିବା ସ୍ୱାଭାବିକ ହେଇପାରେ, କିନ୍ତୁ ନିଜେ ଲିଲି ଏ କଥାକୁ କେତେ ଦୂର ଗ୍ରହଣ କରିପାରିଥିଲେ?
ଲିଲି, ଆମର ଲିଲି ସିଏ, ମୁଁ ଆଗରୁ ଯୋଉ ସରପଞ୍ଚ ଥିଲି, ସେ ମୋର ନୀତି ଆଦର୍ଶ ଆଉ କଥା ଶୁଣିଥିଲା, ଜାଣିଥିଲା ଏବଂ ଗାଁର ଲୋକମାନଙ୍କ ସହିତ ବି ସବୁ ଜାଣିଥିଲା। ସେ ତାପରେ ସେ କହିଲା ଯେ ବୋଉ ଯାହା କରିବେ, ମତେ ବୋଉ ଡାକେ ମୋ ଝିଅଟି, ବୋଉ ଯାହା କରିବେ ମୋର ଭଲ କରିବେ। ସେଥିପାଇଁ ସେ ଅରାଜି ହଉଥିଲା, କେମିତି ଅରାଜି ହବନି, ମାତ୍ର 2 ମାସର କଥା, କେମିତି ଭୁଲିଯିବ ଏସବୁ ଜିନିଷ।
ଭୁଲିବା ବି ତ କଷ୍ଟ।
ଆଜ୍ଞା।
ମ୍ୟାଡାମ, ଭୁଲିବା ବି ତ କଷ୍ଟ, କିନ୍ତୁ ଆପଣଙ୍କ ମନରେ କେବେ ବି ଉପୁଜି ନଥିଲା ଯେ ସାହି ପଡ଼ିଶା କ'ଣ କହିବେ, ପୁଣି ଥରେ କିଏ ପଦେ ମଧ୍ୟ ଏଥିରେ ହଁ କରିପାରେ, କିଏ ନାଇଁ କରିପାରେ, କିଏ ସବୁବେଳେ ଆପଣଙ୍କୁ ସାହାଯ୍ୟ ସମର୍ଥନ କରିପାରେ, କିଏ ନ କରିପାରେ ମଧ୍ୟ?
ଆଜ୍ଞା, ମୁଁ ଜାଣିଛି ଜଣେ ଝିଅଟିଏ ବିଧବା, ତାକୁ ବହୁତ ପ୍ରକାର ନିନ୍ଦା ଅପବାଦ ଦେଇଥାନ୍ତି, ଆମେ ଶୁଣିଛୁ ମଧ୍ୟ। କିନ୍ତୁ ଏହି ସମତିକ ଆମ ଛୁଆକୁ ଆମେ ଶୁଣିବାକୁ ପଡିବନି। ମୁଁ ଯଦି ଏଇ କାମଟା କାଲି ହିଁ କରିବି, ଆଜି କଣ ପାଇଁ କରିବିନି? ସେଥିପାଇଁ ମୁଁ ଛୁଆକୁ କହିଲି ଯେ ମୁଁ ଯାହା ଦେଖୁଛି ଯେ ମାମା ତୁମେ ରାଜି ହେଇଯାଅ, ମୁଁ କିଛି ଅସୁବିଧା କଥା କରୁନି। ସେ ବି ମତେ କହିଦେଇଛନ୍ତି ଝିଅ ଯେ ବୋଉ ମୋର ଯାହା କରିବେ ଭଲ କରିବେ। ସେ ଗୋଟିଏ ଶବ୍ଦରେ ମୁଁ ଆକୁ ଆଗେଇଲି।
କିନ୍ତୁ ଝିଅ ଘରର ପରିବାର ଲୋକେ ତ ଅଛନ୍ତି, କିନ୍ତୁ ଆପଣ ନିଜେ ତାଙ୍କୁ ଝିଅ ଭଳି ବାହା ଦେଲେ, କଣ କହିବେ?
ସେଇ ଜିନିଷଟା କଣ ମତେ ବହୁତ ଖୁସି ଲାଗିଲା ଯେତେବେଳେ ଆମର ସମୁଦ୍ରଙ୍କ ଠାରୁ ଶୁଣିଲି, ତୁମର ଝିଅ, ତୁମେ ଯାହା କରିବ, ଆମର ତ ଯେମିତି ନାହିଁ। ଆଉ ତାହେଲେ ମୁଁ ଆଉ କଣ କରିଥାନ୍ତି? ମୁଁ ମୋର ଆଗକୁ ବଢିଲି, ଆଗକୁ ଯେମିତି ଯିବା କଥା ସମସ୍ତଙ୍କର ମତ ନେଇକିରି ପୁଣି କାମ କଲି। ଆମର ଯୋଉ ରାଜକିଶୋର ପଡା, ଆମ ଯୋଉ ରାଜକିଶୋର ପଡା, ସମସ୍ତ ବାସିନ୍ଦା ମଧ୍ୟ ଆମର ଆସିଲେ, ସମସ୍ତେ ଆସିଲେ, ହେମଟପଡାରେ ଆସିଲେ, ରାଜକିଶୋର ପଡାରେ ଆସିଲେ, ସମସ୍ତେ ବୟୋଜ୍ୟେଷ୍ଠ ଆସିଲେ, ମୋ ସାର୍ ମାନେ ବି ଆସିଲେ, ମୋ ସାର୍ ମାନେ, ମୋ ଗୁରୁଜନ ମାନେ ସମସ୍ତେ ଆସିଲେ, ମତେ ବାହା ଏଇଠି ଦେଇଥିଲେ, ପ୍ରତିମାରେ ତୁ ଯାହା କରୁଛୁ ଭଲ କାମ କରୁଛୁ। ଆଉ ଏଇ ଜିନିଷ ତ ଆପଣ ଏତେ ବାଟ ଯିବ ବୋଲି ମୁଁ ଜାଣିନଥିଲି।
ଓକେ, କିନ୍ତୁ ଯୋଉଠି ବାହା ଦେଲେ ସେମାନଙ୍କ ସହିତ ଆପଣ କଣ କହି ସେମାନଙ୍କୁ ବୁଝେଇଥିଲେ? ବେଶୀ ବୁଝେଇବାକୁ ପଡିଥିଲା ନା ସେମାନେ ଗ୍ରହଣ କରିନେଇଥିଲେ?
ନା ନା ନା, କିଛି ବି ବୁଝିନଥିଲେ। କାରଣ ମୁଁ ଗୋଟିଏ କଥା କହିଥିଲି, ଘର ବୋହୂଟା ମୋର ଘରେ ରହୁ, ଏଇ ଜିନିଷଟା, ଘର ବୋହୂ ମୋର ଘରେ ରହୁ। ଭାଇକି କହିଲି ଭାଇ ଆଉ ଘର ବୋହୂ ଘରେ ରହୁ, ଆଉ ଭଣଜା ବୋହୂ ତ ତମର ରାଜି ହେଇଥିଲେ।
ବର୍ତ୍ତମାନ କୌଣସି ପ୍ରକାରର ଗାଁରେ ଆପଣଙ୍କର କିଛି ପ୍ରତିକ୍ରିୟା ମିଳୁଛି ୟାପରେ?
ବହୁତ ବହୁତ ଧନ୍ୟବାଦ ମୋ ପାଖକୁ ଆସିଛି, ବହୁତ ବହୁତ ଧନ୍ୟବାଦ ମୋ ପାଖକୁ ଆସିଛି ସମସ୍ତଙ୍କ ତରଫରୁ।
ଏବେ ଲିଲିଙ୍କ କ'ଣ ପ୍ରତିକ୍ରିୟା ପ୍ରତିମା ମ୍ୟାଡାମ?
ଆଜ୍ଞା,
ଲିଲିଙ୍କର ଏବେ କ'ଣ ପ୍ରତିକ୍ରିୟା? ଆପଣ କିଛି କଥା ହେଇଛନ୍ତି ଲିଲିଙ୍କ ସହିତ?
ହଁ, ସବୁବେଳେ ଏବେ ବି ଆଜି ବି ବହୁତ କହିଛନ୍ତି, କହିଲି ମାମାରେ ମୁଁ ଏବେ ଟିକେ ବ୍ୟସ୍ତ ଅଛି, ଆମର ଏ କଣ କାମ କଲି ଯେ ଏତେ ବାଟ ଗଲା, ଆମ ଘରେ ଆଜି ଭିଡ ଅଛନ୍ତି, ଆଉ ମୁଁ ଟିକେ ଫ୍ରି ହେଲେ ଭଲ କଥା ହେବି।
ବୋଧେ ଆପଣଙ୍କର ଏଇ ଯୋଉ ପ୍ରେରଣା, ଏଇ ଯଦି ଏଇ ଗୋଟିଏ ଉଦାହରଣ ବୋଧହୁଏ ସମାଜକୁ କିଛି ଅଲଗା ହିଁ ବାର୍ତ୍ତା ଦେବ। ପ୍ରତିମା ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଏହା ସହିତ ମଧ୍ୟ ପୁଣି ଥରେ ଆମେ ଆପଣଙ୍କୁ ଏଭଳି ଅଭିନନ୍ଦନ ମଧ୍ୟ ଜଣାଉଛୁ ଯେ ଏମିତି ଗୋଟେ ପଦକ୍ଷେପ ନେଲେ ଆପଣ, ଯେମିତିକି ଗୋଟିଏ ଉଜୁଡ଼ିଥିବା ସଂସାର ପୁଣି ଥରେ ମଧ୍ୟ ଏସି ସଜାଡ଼ି ହେଇଯାଉଛି ଏବଂ ଯାହା ତ ଗଲା ତାହା କେବେ କେହି ନିର୍ଣ୍ଣୟ କରିପାରିବ ନାହିଁ, ଫେରାଇ ଆଣିପାରିବ ନାହିଁ, କିନ୍ତୁ ସଜାଡ଼ି ପାରିବେ ଯାହା ଆପଣ ପୁଣି ଥରେ କରି ଦେଖାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରତିମା ବେହେରା।